Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ ନେଇ। ଯେଉଁ ପିଲାମାନେ ଏଯାଏ ନୂଆ ଓଡ଼ିଶା ସ୍କଲାରସିପ୍ର ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ପିଲାମାନଙ୍କର ଯାହାକି ପେମେଣ୍ଟ ଫେଲ୍ଡ ହେଇଛି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଜାଣିବା ଭିଡ଼ିଓଟିର ଅପଡ଼େଟ୍ କ'ଣ ଅଛି। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସବୁ ଅପଡ଼େଟ୍। ଏବଂ ଯଦି ଆପଣଙ୍କର କିଛି ବହୁତ ବଡ଼ ଯାହାକି ପ୍ରୋବ୍ଲେମ୍ ଅଛି ଷ୍ଟେଟ୍ ସ୍କଲାରସିପ୍ କିମ୍ବା ନୂଆ ଓଡ଼ିଶା ସ୍କଲାରସିପ୍କୁ ନେଇ, ଯାହା କିଛି ଜାଣିପାରୁନାହାନ୍ତି କେମିତି କ'ଣ ଆପଣଙ୍କର ଷ୍ଟାଟସ୍ ଚେଞ୍ଜ ହେଉନି କିମ୍ବା ପେମେଣ୍ଟ ଫେଲ୍ଡ ହେଇଛି, ଆପଣ କ'ଣ କରିବେ କ'ଣ ନାହିଁ ସେ ବିଷୟରେ ଜାଣିପାରୁନାହାନ୍ତି, କିମ୍ବା ଆଉ ଯେକୌଣସି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଆମ ଯାହାକି ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ ଏବଂ ଆପଣଙ୍କର ଯାହା ବି ସବୁ କିଛି ପ୍ରୋବ୍ଲେମ୍ ଆପଣମାନେ ମୋତେ ଡାଇରେକ୍ଟ ଜଣାନ୍ତୁ। ମୁଁ ଆପଣଙ୍କୁ କେମିତି କ'ଣ ସବୁ କରାଯାଇପାରିବ ସେ ବିଷୟରେ ଆପଣମାନଙ୍କୁ ହେଲ୍ପ କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ କିଛି ପିଲାମାନଙ୍କର ଯାହାକି ଜାଣିପାରୁନଥିଲେ କେମିତି କ'ଣ ସବୁ ହେବ, ସେମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ, ସେଇ ବିଷୟରେ ଯାହାକି କିଛି ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ସେ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ଯେ ଆପଣମାନେ ଜଣେ ପିଲାଟିର ଯାହାକି ସାର୍ ମୋର ଡିସବର୍ସମେଣ୍ଟ ପ୍ରୋସିଡ଼ 29 ମାର୍ଚ୍ଚରୁ ଶୋ କରୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବଟ୍ ଏଯାଏଁ ବି ପେମେଣ୍ଟ ମିଳିନି, ସାର୍ କେବେ ମିଳିବ? ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ପେମେଣ୍ଟ ପ୍ରୋସିଡ଼ ଥିବ, ଯାହାକି ରିଡିସବର୍ସମେଣ୍ଟ ପ୍ରୋସିଡ଼, ତ ତାହେଲେ ଆପଣଙ୍କର ଯାହାକି ଏଇ ମାସ ଶେଷ ସୁଦ୍ଧା ମିଳିଯିବ। ତ ନେକ୍ସଟ ଦେଖିପାରୁଥିବେ ଏଇଠି ଆମକୁ ଜମା ମିଳିନି। ତ ଆପଣ ଯଦି ଏଇଭଳିଆ ଭାବରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କେମିତି କ'ଣ କହିବି? ଆପଣଙ୍କର କେଉଁ ଫେଜ୍ ନ ଜାଣି, କେଉଁ ଡିଷ୍ଟ୍ରିକ୍ଟ ନ ଜାଣି, ଆପଣଙ୍କର ପେମେଣ୍ଟ ଫେଲ୍ଡ ହୋଇଛି କି ନାହିଁ, କିମ୍ବା ସେକେଣ୍ଡ ଫେଜ୍ କି ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ଏଇସବୁ ବିଷୟରେ ଯଦି ମୁଁ ନ ଜାଣିବି, ଆପଣଙ୍କୁ କେମିତି ମୁଁ ଯାହାକି କମେଣ୍ଟରେ ରିପ୍ଲାଏ ଦେବି? ବହୁତ ସାରା ପିଲାମାନେ କହୁଛନ୍ତି, ସାର୍ ଆପଣମାନେ ରିପ୍ଲାଏ ଦେଉନାହାନ୍ତି। ତ ଆପଣମାନେ ନିଜେ କୁହନ୍ତୁ, ଯଦି ମୁଁ କିଛି ନ ଜାଣିବି ତ ଆପଣମାନଙ୍କୁ କେମିତି ଇନଫର୍ମେସନ୍ ଦେବି? ଏଇଭଳି ଭାବରେ ଆପଣମାନେ ଡିଟେଲ୍ସରେ ଯାହାକି କିଛି ବି କହିବେ ଡିଟେଲ୍ସରେ। ତ ଆମର ପେମେଣ୍ଟ ଫେଲ୍ ହେଇଥିଲେ ସେମାନଙ୍କର ଅଲଗା କେଉଁ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଜାଣିଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଏଇଟା ଆସୁଛି। ତ ମୁଁ ଯଦି ନ ଜାଣିବି, କେମିତି ଆପଣମାନଙ୍କୁ କହିବି? ସେଇ ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ କିଛି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ଡିଟେଲ୍ସରେ କୁହନ୍ତୁ ଏବଂ ନହେଲେ ଆପଣମାନେ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇ ମୋତେ ସେଠାରେ ମଧ୍ୟ ପର୍ସନାଲି ସବୁକିଛି ଡିଟେଲ୍ସ ଜଣାଇଲେ ମୁଁ ଆପଣମାନଙ୍କୁ କହିପାରିବି। ତ ନେକ୍ସଟ ରହିଲା କି ଯେ ଭାଇ, ଇଲେକ୍ସନ୍ କେବେ ଆଉ ପଇସା କେବେ ମିଳିବ? ତ ଇଲେକ୍ସନ୍ ଯାହାକି ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ଆପଣଙ୍କର ଜୁନ୍ 1ରେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ଇଲେକ୍ସନ୍ ସରିଯିବ। ଏବଂ ଯେଉଁ ପିଲାମାନଙ୍କ ପେମେଣ୍ଟ ପ୍ରୋସିଡ଼, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପେମେଣ୍ଟ ପ୍ରୋସିଡ଼ କିମ୍ବା ପେଣ୍ଡିଂ ଫର୍ ରିଡିସବର୍ସମେଣ୍ଟ ବା ଯାହାକି ପ୍ରୋଭିଜନାଲ୍ ଆପ୍ରୁଭ୍ଡ ଡିପାର୍ଟମେଣ୍ଟ ୟୁଜର୍ ଏଇଭଳି ଶୋ କରୁଛି, ସେମାନଙ୍କର 90% ଚାନ୍ସେସ୍ ଯାହାକି ଏଇ ମାସର ଲାଷ୍ଟ ୱିକ୍ ଭିତରେ ପଳେଇ ଆସିବ, ଯାହାକି ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ଏବଂ ନେକ୍ସଟରେ ଥିଲା ଫାଇନାଲ୍ ଡେଟ୍ କେବେ ଆସିବ? ଫାଇନାଲ୍ ଡେଟ୍ ସେମିତି କିଛି ବି ଯାହାକି ମୁଁ ପଚାରିଲି, ସେମାନେ କହୁନାହାନ୍ତି ଫାଇନାଲ୍ ଡେଟ୍। ସେମାନେ କହିଲେ କି ଯେ ଏଇ ମାସ ଲାଷ୍ଟ ୱିକ୍ ଯାହାକି, ନହେଲେ ଆପଣଙ୍କର ଇଲେକ୍ସନ୍ ପରେ ହିଁ ମିଳିବ, ଯେଉଁ ପିଲାମାନଙ୍କର ପେମେଣ୍ଟ ଫେଲ୍ଡ ହେଇଛି। ତ ନେକ୍ସଟ ଦେଖିପାରୁଥିବେ, ସାର୍ ମୋର ମାର୍ଚ୍ଚ 16ରୁ ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି, ପଇସା କେବେ ଆସିବ ପୁରୀ ଡିଷ୍ଟ୍ରିକ୍ଟ? ତ ସେମ୍ ସିଚୁଏସନ୍, ପେମେଣ୍ଟ ପ୍ରୋସିଡ଼ ଏବଂ ପେଣ୍ଡିଂ ଫର୍ ରିଡିସବର୍ସମେଣ୍ଟ ଲେଖିଲେ ଆପଣଙ୍କର ସେମ୍ ସିଚୁଏସନ୍, ଆପଣଙ୍କର ଏଇ ମାସ ଲାଷ୍ଟ ୱିକ୍ରେ ଆସିବ, ଯାହାକି ସେମାନଙ୍କର କହିବା କଥା। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଯାଇ ଆପଣ ଦେଖିପାରିବେ କି ଯେ ସେମାନଙ୍କର କଲ୍ ରେକର୍ଡ଼ିଂ ଅଛି, କେମିତି କ'ଣ ସେମାନେ ସବୁ କହିଥିଲେ। ତ ନେକ୍ସଟ ଦେଖିଥିଲେ, ସାର୍ ମୋ ପଇସା ମିଳିନାହିଁ, ଠିକ୍ ସିଚୁଏସନ୍, ଯାହାକି ଆପଣମାନେ ସବୁକିଛି ଡିଟେଲ୍ସରେ କହିଲେ ମୁଁ ଆପଣମାନଙ୍କୁ କହିପାରିବି। ତ ସାର୍ ମୋର ପେମେଣ୍ଟ ପ୍ରୋସିଡ଼ 16/3/2024ରୁ ଶୋ କରୁଛି, କ'ଣ ପଇସା ମିଳିବନି? Please reply. ତ ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି ମାନେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ପେମେଣ୍ଟ ଆପଣଙ୍କର ମିଳିବ ହିଁ ମିଳିବ। ତ ଦେଖିପାରୁଥିବେ provisional approved by department user. ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ଦେଖାଇଥିଲି। ଏଇଭଳି ପିଲାମାନଙ୍କର ବହୁତ ଭଲ ଭଲ, କାହିଁକିନା ସେମାନଙ୍କର ପେଣ୍ଡିଂ ଫର୍ ରିଡିସବର୍ସମେଣ୍ଟ ଲେଖିବା ଦରକାର ନାହିଁ ବା ପେମେଣ୍ଟ ପ୍ରୋସିଡ଼ ଲେଖିବା ଦରକାର ନାହିଁ କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଲେଖିବା ଦରକାର ନାହିଁ। ଆପଣମାନେ ଯଦି ନ ଦେଖିଛନ୍ତି ଭିଡ଼ିଓଟି, ଯାଇ ପୂର୍ବ ଭିଡ଼ିଓ ଦେଖିନେବେ। ଆପଣଙ୍କର ଯାହାକି ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ସରିଲା ପରେ ଡାଇରେକ୍ଟ ପେମେଣ୍ଟ ସକ୍ସେସ୍ ହୋଇଥାଏ। ତିନିଥର ପେମେଣ୍ଟ ସକ୍ସେସ୍, ଦେନ୍ ପେମେଣ୍ଟ ଆସିଯିବ। ସାର୍, ଫାଷ୍ଟ ଫେଜ୍ରେ କେବେ ମିଳିବ କି ନାହିଁ? ଫାଷ୍ଟ ଫେଜ୍ରେ ସ୍କଲାରସିପ୍ ଟଙ୍କା ମିଳିବ। ଆପଣଙ୍କର ଯଦି ପେମେଣ୍ଟ ଫେଲ୍ଡ ଅଛି, ସେ ଗୋଟେ ଅଲଗା କଥା। ଯଦି ଆପଣଙ୍କର ପେମେଣ୍ଟ ମିଳିନାହିଁ, କିଛି ଭୁଲ ନଥାଏ, ମିଳିନାହିଁ, ସେ ଗୋଟେ ଅଲଗା କଥା। ଆପଣମାନେ ଡିଟେଲ୍ସରେ କହିଲେ ମୁଁ କହିପାରିବି କେବେ କ'ଣ ମିଳିବ। ଆପଣ ଯଦି ରିଭର୍ଟ ହେଇଯାଇଥିବ, ଫାଷ୍ଟ ଫେଜ୍ରେ ମିଳିନାହିଁ, ତ ମୁଁ କେମିତି କ'ଣ ଆପଣଙ୍କୁ କହିବି? ତ ଆପଣ ଯାହା ବି କିଛି ମେସେଜ୍ କରୁଛନ୍ତି, ସବୁ କିଛି ଡିଟେଲ୍ସରେ ମେସେଜ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଯାହାକି ସୋସିଆଲ୍ ମିଡ଼ିଆରେ ଆପଣ ଡିଟେଲ୍ସ ଦେବା ପାଇଁ, ମୋତେ ପର୍ସନାଲି ହ୍ୱାଟ୍ସଆପ୍ ଗ୍ରୁପ୍ ଯାହାକି ଡେସ୍କ୍ରିପସନ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ମୋତେ ଡାଇରେକ୍ଟ ସିଧାସଳଖ ପଚାରନ୍ତୁ। ଏବେ ବର୍ତ୍ତମାନ ମୁଁ କିଛି ଦିନ ଫ୍ରି ଅଛି, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେବି, ତ ଟେନସନ୍ ନିଅନ୍ତୁନି ସେଥିପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କୁ କେବେ କ'ଣ ସବୁ ସ୍କଲାରସିପ୍ ଟଙ୍କା ମିଳିବ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ଯାଇଥିବା ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ସାରା ପିଲାମାନେ ଅଛନ୍ତି ସେଠାରେ, ଯାହାକି ସର୍ବପ୍ରଥମେ ଯେକୌଣସି ବି କିଛି ଅପଡ଼େଟ୍ ସେଠାରେ ଦିଆଯାଉଛି। ତ thanks for watching this video. Jay Jagannath.